ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତି ପରେ ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ଦୂତାବାସ ପକ୍ଷରୁ ପରାମର୍ଶ। ଦୂତାବାସ ସହ ଯୋଗାଯୋଗ କରି ନିର୍ଦ୍ଦେଶିତ ରୁଟ୍ ଦେଇ ଯିବାକୁ ନିର୍ଦ୍ଦେଶ। ପରାମର୍ଶ ବିନା ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ ଆଡଭାଇଜରୀ ଜାରି। ଆଗରେ କାଠଗୋଲା, ଭିତରେ ଗ୍ୟାସ୍ ଗୋଦାମ। ରାଜଧାନୀରେ ଚଢ଼ାଉ କରି 10ଟି ଘରୋଇ ସିଲିଣ୍ଡର ଏବଂ 60 ଖାଲି ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ଗ୍ୟାସ୍ ବୁକିଂ ପରେ ବିଳମ୍ବରେ ଡେଲିଭରି ନେଇ ଉପଭୋକ୍ତାଙ୍କର ଅସନ୍ତୋଷ ଜାରି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। କେନ୍ଦ୍ରୀୟ ଜଳସେଚନ ସର୍କଲର ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ଘରୁ ମିଳିଲାଣି ନଗଦ 7 ଲକ୍ଷ ଟଙ୍କା, ସୁନା ଅଳଙ୍କାର, ଦାମୀ ଘଣ୍ଟା ସହ ଚଷମା ଠାବ। ଛଅଟି ସ୍ଥାନରେ ଏକାକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା ଷ୍ଟେସନରୁ 4 ମାସର ଶିଶୁ ଅପହରଣ ଅଭିଯୋଗ। ନିରାକାରପୁର ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରୁ ଅପହରଣ। ଦମ୍ପତି ଶୋଇଥିବା ବେଳେ ସେମାନଙ୍କ ପାଖରୁ କେହି ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ ପରେ ଜିଆରପି ପୋଲିସର ତଦନ୍ତ। ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଗୋ ମାଫିଆଙ୍କ ବିରୋଧରେ ଲାଗୁ ହେଲା ଏନ୍ଏସ୍ଏ। କଟକ ତିଗିରିଆର ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଖାନ ବିରୋଧରେ ଏନ୍ଏସ୍ଏ ଲାଗୁ କଲା କଟକ ଗ୍ରାମାଞ୍ଚଳ ଥାନା ପୋଲିସ। ପୂର୍ବରୁ ସକିଲ ନାଁରେ ରହିଛି ଅନେକ ସାଂଘାତିକ ମାମଲା। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କଲା ସ୍ୱତନ୍ତ୍ର ଟିମ୍। ପ୍ରଥମେ 13 ଏବଂ ପରେ 16ରୁ 18 ପର୍ଯ୍ୟନ୍ତ ଚାଲିବ ଗଚ୍ଛିତ ଅଳଙ୍କାରର ଗଣତି। ବନ୍ଦ ରହିବ ଭିତର କାଠ ନିକଟରୁ ଦର୍ଶନ। ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ। 2,500 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବଢ଼ିଲା 750 ପଏଣ୍ଟ। ସେପଟେ ସୁନା ଦରରେ ବୃଦ୍ଧି। 22 କ୍ୟାରେଟ୍ ବଢ଼ିଲା 3650 ଟଙ୍କା।